ଏ ତ ଶାସ୍ତ୍ର ପୁରାଣ କଥା। ଏତେ କଥା ସାଧାରଣ ଭକ୍ତକୁ କ'ଣ ଜଣା? ସାଧାରଣ ଭକ୍ତଟିଏ କୌଣସି ପ୍ରାପ୍ତିର ଆଶା ନେଇ ବଡ଼ଦାଣ୍ଡକୁ ଛୁଟି ଆସେନି। କୌଣସି ଭକ୍ତ ଏତେ କଥା ସାଧାରଣ ଭକ୍ତକୁ ଜଣା ନାହିଁ। ସାଧାରଣ ଭକ୍ତଟିଏ ତ କୌଣସି ପ୍ରାପ୍ତିର ଆଶା ନେଇ ବଡ଼ଦାଣ୍ଡକୁ ଛୁଟି ଆସେନି। ସେ ତ କେବଳ ଛୁଟି ଆସେ ଏଇ ମର୍ତ୍ତ୍ୟ ବୈକୁଣ୍ଠକୁ, କେବଳ କାଳିଆ ଠାକୁରଙ୍କୁ, ଚକା ଆଖିକୁ, ଜଗନ୍ନାଥଙ୍କୁ ଆଖି ପୂରେଇ ପେଟ ପୂରେଇ ସେ ଦର୍ଶନ କରିବ। କାରଣ କାଳିଆର ଦର୍ଶନରେ ପେଟ ପୁରିଯାଏ, ମନ ପୁରିଯାଏ। କିଛି ଆଶା ନେଇ ଆସେନି ସିଏ, କିଛି ପ୍ରାପ୍ତି ପାଇଁ କିଛି ଆସେନି। ପ୍ରାପ୍ତିରେ ଶିହରଣ ନାହିଁ କି ଅପ୍ରାପ୍ତିରେ ଖେଦ ନାହିଁ। ଭକ୍ତ କେବଳ ଆସେ ଚକା ଆଖିରେ, ଚକା ନୟନରେ ପ୍ରେମ ବନ୍ଧା ସେ ନୟନକୁ ଦେଖି ବାନ୍ଧି ହେଇଯାଏ। ପ୍ରଭୁଙ୍କର ଭକ୍ତିର ଡୋରିରେ, ଭାବର ଡୋରିରେ ସେ ବାନ୍ଧି ହେଇଯାଏ। ସେତିକି ବେଳେ କହି, ପ୍ରଭୁ ଆଉ କ'ଣ ଆବଶ୍ୟକତା? ଚରମ ଚରମ ଆନନ୍ଦ, ଯୋଉଠି ପରମ ଆନନ୍ଦ, ଚରମ ଆନନ୍ଦ ପ୍ରାପ୍ତି ହୁଏ, ଆଉ କିଛି ଆବଶ୍ୟକତା ନାହିଁ। କେବଳ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଦର୍ଶନ ଯେତେବେଳେ କରିଦିଏ, ଆତ୍ମସନ୍ତୋଷ ଲାଭ କରିଯାଏ, ଆଖିରୁ ଝରୁଛି ତାର ଅସରନ୍ତି ପ୍ରୀତିର ଧାରା ଅଶ୍ରୁ। ନାଇଁ କାନ୍ଦୁଥିବେ, ଆପଣ ଠିଆ ହେଇଥିବେ ଜଗନ୍ନାଥଙ୍କୁ ଚାହିଁ କାନ୍ଦୁଥିବେ, ଆପଣ ଠିଆ ହେଇଥିବେ ନୀଳଚକ୍ରକୁ ଚାହିଁ କାନ୍ଦୁଥିବେ। କାନ୍ଦିବାର କାରଣ ଆପଣ ଜାଣିନଥିବେ, କାହିଁକି ଆଖିର ଲୁହ ଆସୁଛି ଆପଣ ଜାଣିନଥିବେ, କିନ୍ତୁ ସେ ଆଖି ଭିତରେ, ସେ ରୂପ ସ୍ୱରୂପ ଭିତରେ ଏଭଳି ଭାବରେ ମହାପ୍ରଭୁ ଆପଣଙ୍କୁ ହଜେଇ ଦେଇଥିବେ, ଆଖିରୁ ଖାଲି ଧାର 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 ହେଇ ଆଖିରୁ ଝରୁଥିବ ଅସରନ୍ତି ପ୍ରୀତିର ଅଶ୍ରୁ। କିଛି ପ୍ରାପ୍ତି ପାଇଁ ନୁହେଁ, କିଛି ଆଶା ନଥାଏ ସେ ଲୁହରେ, କିଛି ପ୍ରାପ୍ତି ପାଇଁ ଲୁହ ନଥାଏ। କାଳିଆର ଚକା ନୟନରେ ଥରେ ମିଶିଗଲେ, ଆଖି ମିଶେଇ ଦେଲେ, ସେ ଲୁହ ଢାଳିବାକୁ ଭକ୍ତର ଅଭିଳାଷ ଥାଏ। ପ୍ରଭୁ ଏ ଅଶ୍ରୁ ଆସୁଛି କିଛି ପାଇବା ପାଇଁ ନୁହେଁ, ପ୍ରଭୁ ଏ ଅଶ୍ରୁ ଆଜି ମୁଁ କାଢୁଛି କିଛି ମୋର ଆବଶ୍ୟକତା ନାହିଁ ପ୍ରଭୁ, କେବଳ ଏତିକି ଅଭିଳାଷ ଅଛି ସେ ଚକା ଚକା ଆଖିରେ ମୋର ଇଏ ପାପନେତ୍ର ଥରେ ମିଶେଇ ଦେବା ପାଇଁ। କାନ୍ଦୁଥାଏ, ଅଶ୍ରୁ ନିଗାଡ଼ୁଥାଏ ପ୍ରଭୁଙ୍କ ପାଖରେ। ତେଣୁ ସେଇ ପ୍ରଭୁ ଯିଏ ସମସ୍ତଙ୍କୁ ଆନନ୍ଦ ଦେଇଥାନ୍ତି, ସମସ୍ତଙ୍କୁ ଆନନ୍ଦ ଦେଇଥାନ୍ତି। ସର୍ବତ୍ର ଆପଣ ଯାଆନ୍ତୁ, ସବୁଠାରେ ପଥର ମୂର୍ତ୍ତି, ଧାତୁ ମୂର୍ତ୍ତି କିମ୍ବା ମୃଣ୍ମୟ ମୂର୍ତ୍ତି ଭାବରେ ଦେବତା ପୂଜା ପାଆନ୍ତି। ନାଇଁ, ଯୋଉଠିକି ଯିବେ ସେଠି କ'ଣ ଦେଖିବେ? ପଥର ମୂର୍ତ୍ତି ହଉ କିମ୍ବା ଧାତୁ ମୂର୍ତ୍ତି ହଉ କିମ୍ବା ମାଟି ମୂର୍ତ୍ତି ହଉ, ପୂଜା ପାଆନ୍ତି। ଶ୍ରୀକ୍ଷେତ୍ରରେ ଦାରୁ ଦେବତା, ଦାରୁ ବ୍ରହ୍ମ, ଦାରୁ ଦେବତା ଭାବେ ପୂଜା ପାଉଥିବା କାଳିଆ ଠାକୁରଙ୍କୁ ନେଇ ସତ୍ୟ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେତେ ଚର୍ଚ୍ଚା, କେତେ ବ୍ୟାଖ୍ୟା, ବେଦ ବେଦାନ୍ତ ଉପନିଷେଧ ପୁରାଣ ଆଦି ବର୍ଣ୍ଣନା, ଋଗ୍ବେଦ ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ନୃସିଂହ ପୁରାଣ ଆଦି ଯେତେ ପୁରାଣ, କେତେ କିମ୍ବଦନ୍ତୀ, ଅସଂଖ୍ୟ ପୋଥିରେ ମଧ୍ୟ ଜଗନ୍ନାଥଙ୍କୁ ନେଇ କେତେ ବର୍ଣ୍ଣନା। ଅନିସିନ୍ଦେଶୁ ମଣିଷର ମନ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ ଭେଦ କରିବାକୁ ଯାଇ ତାଙ୍କୁ ଆହୁରି ରହସ୍ୟମୟ କରି ତୋଳିଛନ୍ତି। କହିଛନ୍ତି ଯାହାର ରହସ୍ୟ ଦେବତାମାନେ ଜାଣିନାହାନ୍ତି, ଯାହାର ରହସ୍ୟ ଦେବତାମାନେ ମଧ୍ୟ ଭେଦ କରିପାରି ନାହାନ୍ତି, ତାଙ୍କୁ ଛାର ମଣିଷ କିପରି ଜାଣିବ? ଜଗନ୍ନାଥ ଚେତନାରେ ସମ୍ମୋହନ ହିଁ ତାର ରହସ୍ୟ, ତାର ଅନବଦ୍ୟ ପ୍ରକାଶ ସମ୍ମୋହନ। ଏସବୁ ଶାସ୍ତ୍ରଜ୍ଞ ବିଦ୍ୱାନ ପଣ୍ଡିତ ସାଧୁ ସନ୍ଥମାନଙ୍କ ଆଲୋଚନାର ବିଷୟ। ସାଧାରଣ ଭକ୍ତ ଏତେ କଥା ଜାଣେ ନା, ସେ ଚାହିଁଥାଏ ପ୍ରଭୁ ମୁଁ ଆପଣଙ୍କର ନୀଳଚକ୍ରକୁ, ପତିତ ପାବନକୁ ଚାହିଁଛି, ମୁଁ ଆଉ କାହାକୁ ଚାହିଁନି, ମୁଁ ଆପଣଙ୍କର ଚକା ଆଖିକୁ ଚାହିଁଛି। କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚି ଯାଆନ୍ତି, ସମବେତ ସମସ୍ତ ସଂସାରର ପ୍ରତ୍ୟେକ ପ୍ରାଣୀ ସେ ପ୍ରଭୁଙ୍କର ହେଇଯାଆନ୍ତି। ପ୍ରଭୁ ଆପଣାର କରନ୍ତି। ଯେମିତି ଭକ୍ତମାନେ ଦେଖନ୍ତୁ କି ପରିବେଶ ସେ ଶ୍ରୀ ସିଂହଦ୍ୱାର ସମ୍ମୁଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଲ ଲୁଣ ସଂସାର କରୁଥିବା ଏ ସଂସାରୀ ମଣିଷ ସିଏ କ'ଣ ଜାଣିବ ଶାସ୍ତ୍ର, ସିଏ କ'ଣ ଜାଣିବ ପୁରାଣ, ସିଏ କ'ଣ ଜାଣିବ ତତ୍ତ୍ୱ, ସିଏ କ'ଣ ସ୍ତୁତି ମନ୍ତ୍ର ଜଣାଣ ଜାଣିବ? କହିବ ମୁଁ ପ୍ରଭୁ କ'ଣ ଜାଣିବି? ସାଧାରଣ ଭକ୍ତ ଏତେ କଥା ବୁଝେନି କି ସେ ଗୂଢ଼ ରହସ୍ୟ ଭେଦ କରିବାକୁ ଚାହେଁ ନାହିଁ। ସିଏ ଅକପଟ ସହଜ ବୁଦ୍ଧି ସଂସାରର ପରମ ଓ ଚରମ ବୁଦ୍ଧି। ଅକପଟ, କପଟତା ହେଲେ ଛଳନା କଲେ ପ୍ରଭୁ ଦୂରେଇ ଯିବ। ତେଣୁ ଆଜି ଭକ୍ତ ନିଷ୍କାମ ମନ ନିସ୍ୱାର୍ଥପର ହେଇ ହାତ ଟିକେ ପ୍ରଭୁଙ୍କୁ ଟେକି ଦେଇଛି, ପ୍ରଭୁ ମୁଁ ହେଉଛି ଆପଣଙ୍କର, ମୋତେ ନିଜର କରିନିଅନ୍ତୁ ପ୍ରଭୁ, ଆପଣ ସମସ୍ତଙ୍କୁ ଆପଣାର କରନ୍ତୁ। ଆତ୍ମୀୟତାର ଡୋରିରେ ଆପଣ ବାନ୍ଧି ରଖିଛନ୍ତି, ମୋତେ ଟିକେ ବାନ୍ଧି ଦିଅନ୍ତୁ। ହାତ ଟେକି ଦେଇଛି ଉପରକୁ, କିଛି ବୁଝେନି ଇଏ ସାଧାରଣ ଭକ୍ତ ଆଜି। ତେଣୁ କୁହାଗଲା ସାଧାରଣ ଭକ୍ତ ଏତେ କଥା ବୁଝେନି କି ସେ ଗୂଢ଼ ରହସ୍ୟ ଭେଦ କରିବାକୁ ଚାହେଁ ନାହିଁ। ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ଦାରୁ ବ୍ରହ୍ମ, ପ୍ରଭୁ ଶୂନ୍ୟ ବ୍ରହ୍ମ, ଏ ତତ୍ତ୍ୱ ଭିତରକୁ ସିଏ ଯାଏ ନାହିଁ। ଅକପଟ ସହଜ ବୁଦ୍ଧି ହିଁ ସଂସାରର ପରମ ଓ ଚରମ ବୁଦ୍ଧି। ଚାଲିଛି କର୍ଣ୍ଣିକା ଉପରେ ତାଙ୍କର ପ୍ରଭୁଙ୍କର ସେବା, ଧ୍ୱଜା ପରିବର୍ତ୍ତନ, ଧ୍ୱଜା ସ୍ତମ୍ଭକୁ ନିକଟକୁ ଆଣି କାଲିର ପତିତପାବନ ପତାକାକୁ ପରିବର୍ତ୍ତନ କରି ଆଜିର ପତାକାକୁ ପ୍ରଭୁଙ୍କର ଆଦେଶକୁ ସ୍ୱୀକାର କରି। ଇଏ ହେଉଛି ଦୃଶ୍ୟଟି ଆମେ ଦେଖୁଛେ। ସଂସାରର ମାଲିକ ସିଏ ସମସ୍ତଙ୍କୁ ଆଦେଶ ପ୍ରଦାନ କରନ୍ତି, ସର୍ବେ ତାଙ୍କର ଆଦେଶକୁ ପାଳନ କରନ୍ତି। ଏ ବାର୍ତ୍ତା ଆମେ ମଧ୍ୟ ବୁଝିବା। ପ୍ରଭୁ ଯାହା ଇଚ୍ଛାମୟ ଯାହା କହିବେ ତାଙ୍କରି ଇଚ୍ଛାରେ ସାରା ଜଗତ। ପତାକାଟି ଧ୍ୱଜା, ପତିତପାବନ ଧ୍ୱଜା ଧୀରେ ଧୀରେ ଗଗନ ଆକାଶକୁ ଉଡ଼ୁଛନ୍ତି। ଆମେ କହିଲେ ଅକପଟ ସହଜ ବୁଦ୍ଧି ହିଁ ସଂସାରର ପରମ ଚରମ ବୁଦ୍ଧି। ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ସାଧାରଣ ଭକ୍ତ ତାତ୍ତ୍ୱିକ ଆଲୋଚନା ଭିତରକୁ ପଶିବାକୁ ଚାହେଁ ନାହିଁ। ସେ ତ ଭକ୍ତି ଭାବରେ ବନ୍ଧା। ଆଜି ଯେମିତି ଦେଖୁଛନ୍ତି ଏଠି ଯେଉଁ ସିଂହଦ୍ୱାର ମୁହଁରେ ଭକ୍ତମାନେ ଏକାଠି ହେଇଛନ୍ତି, ସେ ତତ୍ତ୍ୱକୁ ଯିବେ, ସେ ଶାସ୍ତ୍ରକୁ ଯିବେ, ସେ ତର୍କକୁ ଯିବେ, କେବଳ ବିଶ୍ୱାସରେ ସେ ବାନ୍ଧି ରଖିଛନ୍ତି ମହାପ୍ରଭୁକୁ, ବିଶ୍ୱାସର ଠାକୁରକୁ। କାରଣ ସିଏ ବୁଝନ୍ତି ବିଶ୍ୱାସ ମିଳେଇ ହରି ତର୍କେ ବହୁତ। ତାତ୍ତ୍ୱିକ ଆଲୋଚନା ଭିତରକୁ ପଶିବାକୁ ଚାହେଁ ନାହିଁ। ସେ ତ ଭକ୍ତ ଭାବରେ ବନ୍ଧା, ଭକ୍ତକୁ ବାନ୍ଧି ଦିଅନ୍ତି ଏବଂ ଭକ୍ତ ପାଖରେ ବାନ୍ଧି ହେଇଯାଆନ୍ତି। କିଏ ନା ମୋ ପ୍ରଭୁ ଜଗନ୍ନାଥ, ଭାବ ବିନୋଦିଆ କଳା ଠାକୁର, ଭାବ ବିନୋଦିଆ କଳା ଠାକୁର। କାଳିଆର ଚକା ଆଖିରେ ଥରେ ଆଖି ମିଶେଇବାକୁ ସମସ୍ତେ ଅଭିଳାଷ କରିଥାନ୍ତି। କାରଣ ଭକ୍ତ ଭାବରେ ବନ୍ଧା କଳା ଠାକୁର କେତେବେଳେ ଗଜପତିଙ୍କର ମାନ ରକ୍ଷା କରିବାକୁ କଳା ଘୋଡ଼ା ଧଳା ଘୋଡ଼ାରେ ରଣକ୍ଷେତ୍ରକୁ ଚାଲିଯାଆନ୍ତି, କାଞ୍ଚି ଅଭିଯାନ ଯାଇଛନ୍ତି। ପୁଣି କେତେବେଳେ ଭକ୍ତ ଯବନର ବଡ଼ଦାଣ୍ଡରେ ତା ପାଇଁ ରଥ ଅଟକେଇ ଦେଇଛନ୍ତି।